ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ଓ ରଥ ନିର୍ମାଣ ଅନୁକୂଳ ନୀତିରେ ବଡ଼ ପରିବର୍ତ୍ତନ। ଇତିହାସରେ ପ୍ରଥମ ଥର ପାଇଁ ବାହାର ଚନ୍ଦନ ଯାତ୍ରା ବନ୍ଦ କରାଯାଇଛି। ବିଧି ରକ୍ଷା ପାଇଁ ଶ୍ରୀମନ୍ଦିର ପରିସର ଭିତରେ ହୋଇଛି ରୀତିନୀତି। ଶ୍ରୀମନ୍ଦିର ପରିସର ଭିତରେ ଥିବା ନୃସିଂହ ମନ୍ଦିର ନିକଟ ଜଳକ୍ରୀଡ଼ା ମଣ୍ଡପରେ ହୋଇଛି ଚନ୍ଦନ ଯାତ୍ରା ଓ ଚାପଖେଳ ନୀତି। ତିନିଟି ଅସ୍ଥାୟୀ ସ୍ନାନକୁଣ୍ଡ ନିର୍ମାଣ କରାଯାଇ ମହାପ୍ରଭୁଙ୍କ 21 ଦିନିଆ ଚନ୍ଦନ ଯାତ୍ରା ଆରମ୍ଭ ହୋଇଛି।
ଟେମ୍ପୋରାରୀ କୁଣ୍ଡ ତିଆରି ହେଇଛି, ସେଇଟାକୁ ଆମର ସ୍ନାନ ମାନେ ଚାପ ଖେଳିବେ ସେଇଥିରେ। ତାପରେ ଆସିକରି ଡଙ୍ଗା ଯେଉଁଟା କରାହେଇଛି ଚାପରେ ବସିଲା ବେଳେ ସେଠି ଆସି ବସିବେ। ପଞ୍ଚୁପାଣ୍ଡବମାନେ ସିଂହାସନରେ ବସିବେ। ଯେମିତି ନୀତି ହେବା କଥା ସେମିତି ହେବ।
ରାମକୃଷ୍ଣ ଆଗ ବିଜୟ କଲେ, ତାପରେ ମଦନ ମୋହନ ଜୟ ବିଜୟ ଦ୍ୱାରକୁ ଆସି ନକ୍ଷତ୍ର ବନ୍ଦାପନା ସରିଲା ଏବଂ ସମସ୍ତେ ଆସିବା ସହିତ ଆଉ ଗୋଟିଏ ନିରାଟ ବିଡ଼ମ୍ବନା, ପଞ୍ଚୁ ପାଣ୍ଡବମାନେ ଆମର ବଲ୍ଲଭ ସରିଲା ପରେ ଯେଝା ଯିଏ ତାଙ୍କର ସେ ମନ୍ଦିରକୁ ଯାଆନ୍ତି ଭାରି। ପଞ୍ଚୁ ପାଣ୍ଡବମାନେ ଆମ ମନ୍ଦିରରେ ଅଛନ୍ତି, ସେମାନେ ଯାଆନ୍ତି ତାଙ୍କ ମନ୍ଦିରରେ ଚନ୍ଦନ ଲାଗି ଜାତ ଭୋଗ ଏବଂ ଖାଇକିରି ସେମାନେ ଫେରନ୍ତି। କିନ୍ତୁ ଆଜି ଏଇ ବର୍ଷ ସେଇଟା ଅନ୍ୟତମ ହେଲା। ଏ ଯେଉଁ ମନ୍ଦିର ମଧ୍ୟରେ ଯେଉଁ ଅଛନ୍ତି, ବେଢ଼ା ଭିତରେ ଯେଉଁ ପଞ୍ଚୁ ପାଣ୍ଡବ ଅଛନ୍ତି, ତାଙ୍କୁ ଖଣ୍ଡ ଖଣ୍ଡ ଆଜ୍ଞା ଲାଗୁ ହେଲା।
ସେହିପରି ଶ୍ରୀମନ୍ଦିର ମଦନ ମୋହନ ପାଚେରୀ କଡ଼ରେ ଥିବା ସ୍ନାନବେଦୀ ଦକ୍ଷିଣ ପାର୍ଶ୍ୱରେ ଅସ୍ଥାୟୀ ରଥଖଳାରେ ସମ୍ପନ୍ନ ହୋଇଛି ରଥ ନିର୍ମାଣର ଶୁଭ ଅନୁକୂଳ। ମହାପ୍ରଭୁଙ୍କଠାରୁ ପୂଜାପଣ୍ଡା ଆଜ୍ଞାମାଳ ଆଣିବା ପରେ ତିନି ରଥ ପାଇଁ ଥିବା ତିନିଟି କାଠରେ ରଥ ନିର୍ମାଣର ଅନୁକୂଳ କରିଥିଲେ ବିଶ୍ୱକର୍ମା ମହାରଣା। ପୁରୋହିତମାନେ ବନଯାଗ ଯଜ୍ଞ ବିଧିରେ ରଥ ଖଳାକୁ ମାର୍ଜନା କରିବା ପରେ ଶ୍ରୋତ୍ରିୟ ବ୍ରାହ୍ମଣ ଓ ରାଜଗୁରୁମାନେ ମନ୍ତ୍ର ଉଚ୍ଚାରଣ କରି ରଥ କାଠର ସଂସ୍କାର କରିଥିଲେ। ଏହାପରେ ହୋଇଥିଲା ରଥ ନିର୍ମାଣର ଶୁଭ ଅନୁକୂଳ।
ରଥ କାଠ ପାଖରେ ଯେଉଁଭଳି ଭାବରେ ମନ୍ଦିରରେ ନୀତି ହୁଏ ବନଯାଗ ପଦ୍ଧତିରେ, ସେଇଭଳି ଭାବରେ ରଥର ଅନୁକୂଳ ବିଧି କରାଗଲା। ପୂଜାପଣ୍ଡାମାନେ ତିନୋଟି ଆଜ୍ଞାମାଳ ଆଣି ସ୍ଥାପନ କଲେ। ତାପରେ ଦେଉଳ ପୁରୋହିତ ତିନି ରଥର ପୂଜା କଲେ। ଆପଣଙ୍କର ପ୍ରଥମେ ଜଳ ପୁଷ୍ପ ଗନ୍ଧ ପୁଷ୍ପ ଦେଇ ତାପରେ ଦେଇ କାଠ କୁରାଢ଼ୀରେ ତାକୁ ତିନିଥର ଲେଖାଏଁ ସ୍ପର୍ଶ କରି ପ୍ରତି ରଥ କାଠକୁ ଅନୁକୂଳ କଲେ।
ଜଗନ୍ନାଥ ମହାପ୍ରଭୁଙ୍କର ସମସ୍ତ ନୀତି କାନ୍ତି ସେବା ପୂଜା କୌଣସି ପ୍ରକାର ବିଧି ବିଧାନରେ ତ୍ରୁଟି ହୋଇନାହିଁ। ସମସ୍ତ ନୀତି ଚନ୍ଦନ ସର୍ବାଙ୍ଗ ଚନ୍ଦନ ଲାଗି, ଚନ୍ଦନ ଲାଗି ବେଶ। ବର୍ତ୍ତମାନ ମହାପ୍ରଭୁଙ୍କର ଜାତ ଭୋଗ, ମହାପ୍ରଭୁଙ୍କର ଚନ୍ଦନକୁ ବିଜେ ଏବଂ ଆପଣଙ୍କର ଜଳକ୍ରୀଡ଼ା ମଣ୍ଡପ ପାଖରେ ମହାପ୍ରଭୁ ବର୍ତ୍ତମାନ ଚାପ ଖେଳୁଛନ୍ତି। ରଥ ଅନୁକୂଳ ମଧ୍ୟ ମହାପ୍ରଭୁ ଜଗନ୍ନାଥ ଆଦି ଚତୁର୍ଦ୍ଧା ବିଗ୍ରହ ଆଜ୍ଞାମାଳ ପ୍ରଦାନ କରିଛନ୍ତି। ରଥତ୍ରୟର ମଧ୍ୟ ଅନୁକୂଳ ମଧ୍ୟ ଆରମ୍ଭ ହୋଇଛି।
ଶ୍ରୀମନ୍ଦିର ଭିତରେ ଚନ୍ଦନ ଯାତ୍ରା ଓ ଅକ୍ଷୟ ତୃତୀୟା ନୀତି ସମ୍ପନ୍ନ ହୋଇଥିବା ବେଳେ ବିଧି ରକ୍ଷା ପାଇଁ କେବଳ ଏହି ନୀତି କରାଯାଇଛି। ଦୁର୍ଲଭ ନୀତି କିନ୍ତୁ ଦେଖିବାରୁ ବଞ୍ଚିତ ହୋଇଛନ୍ତି ଭକ୍ତ। ପୁରୀରୁ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।